ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ହେଲ୍ପଲାଇନ ନମ୍ବର 06742392115 ଓ 9438915986। ଏହା ସହିତ ଲୋକସେବା ଭବନରେ ଖୋଲାଯାଇଛି କଲ୍ ସେଣ୍ଟର। ହେଲେ ଏସବୁ ଟେଲିଫୋନ୍ ନମ୍ବର ଅଧିକାଂଶ ସମୟରେ ବ୍ୟସ୍ତ ରହୁଛି। ଏଥିପାଇଁ ଫସି ରହିଥିବା ଓଡ଼ିଆ ଶ୍ରମିକମାନେ ଅସୁବିଧା ଜଣାଇବାକୁ ଚାହିଁଲେ ମଧ୍ୟ ଜଣାଇ ପାରୁନାହାନ୍ତି। ଏହାକୁ ନେଇ ଶାସକ ଦଳର ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ ନମ୍ବର ଲାଗୁନାହିଁ କି ଆମ ଓଡ଼ିଶା ନମ୍ବର ମଧ୍ୟ, ଆମ ଓଡ଼ିଶା ନମ୍ବରକୁ ଯେତେ ଲଗାଇଲେ ମଧ୍ୟ ବି ତା ଲାଗୁନାହିଁ। ଯଦି ଦୁଇ ତିନିଟି ନମ୍ବର ଆଉ ଏକ୍ସଟ୍ରା ଦିଆଯିବ ଏବଂ ସେଇ ଅନୁସାରେ ଆମର ମ୍ୟାନ୍ ପାୱାର ମଧ୍ୟ ବି ବଢ଼େଇ ଦିଆଯିବ, ତାହେଲେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ଆମେ ତାଙ୍କର ତଥ୍ୟ ଠିକ୍ ରୂପେ ପାଇପାରିବା।
ଲକଡାଉନ ପରେ କାମଧନ୍ଦା ବନ୍ଦ ଯୋଗୁଁ ରାଜ୍ୟରେ ଶ୍ରମିକ ବି ଗାଁ ମୁହାଁ। ସହରରେ ନିର୍ମାଣ ବିଭିନ୍ନ କାମରେ ନିୟୋଜିତ ଶ୍ରମିକ ଏବେ ଲମ୍ବା ରାସ୍ତାର ପଥିକ। ପିଲା ଛୁଆଙ୍କୁ ଧରି ଜିନିଷପତ୍ର ମୁଣ୍ଡାଇ ଚାଲି ଚାଲି ଯାଉଛନ୍ତି। କେବେ ଘରେ ପହଞ୍ଚିବେ ସେ କଥା ବି ଜଣା ନାହିଁ। ଏ ଭିତରେ ବାହାର ରାଜ୍ୟରୁ 80,000ରୁ ଅଧିକ ଲୋକ ଗାଁକୁ ଫେରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କତା ପଦକ୍ଷେପ ନେବାକୁ ଜଣାଇଛନ୍ତି। ଏପଟେ ଓଡ଼ିଶାରେ ଫସି ରହିଥିବା 8ଟି ରାଜ୍ୟର ଶ୍ରମଜୀବୀଙ୍କ କଥା ବୁଝିବା ପାଇଁ 7 ଜଣ ଆଇଏଏସ୍ ଅଫିସରଙ୍କୁ ନୋଡାଲ ଅଧିକାରୀ ଭାବେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି।
ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି, ଓଡ଼ିଶାର ଅନ୍ୟ ଜିଲ୍ଲାର ଲୋକ ଅନ୍ୟ ଜିଲ୍ଲାର ଯିଏ ଅଛନ୍ତି, ବଡ଼ ଗୋଟେ ଆତଙ୍କିତ ପରିସ୍ଥିତି ତିଆରି ହେଇଛି ଯେ ଆମେ ଘରୁ ଫେରିପାରିବୁ କି ନାହିଁ, ଏଟା କେତେ ଦିନ ଲକଆଉଟ୍ ହେବ। ସେଥିପାଇଁ ସମସ୍ତେ ଚାଲିବା ଆରମ୍ଭ କରୁଛନ୍ତି। ଆମେ ବିନମ୍ର ନିବେଦନ କରୁଛୁ, ପ୍ରଶାସନ ମଧ୍ୟ ସଜାଗ ହେଇଛି।
ମୁଖ୍ୟମନ୍ତ୍ରୀ ମହୋଦୟ ପୁଣି କାଲି ଓଡ଼ିଆ ଆସୋସିଏସନ୍ ମାନଙ୍କୁ ବି ଆପିଲ୍ କରିଛନ୍ତି ଯେ ଯେଉଁ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି କରାଯାଉଛି, ତାଙ୍କ ଖର୍ଚ୍ଚା ଯାହା ହେବ ମେଡ଼ିସିନ ଆଉ ଖାଦ୍ୟର ରିମ୍ବର୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ।
ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଲୋକଙ୍କ ରହିବା, ଖାଇବା ଓ ସୁରକ୍ଷା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ପୃକ୍ତ ରାଜ୍ୟର ପ୍ରଶାସନ ସହ ଆଲୋଚନା କରିଛନ୍ତି।
ଲକଡାଉନ ବେଳେ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ମାଇଗ୍ରେଣ୍ଟ ଲେବର। ଖୋଲାଯାଇଛି କଲ୍ ସେଣ୍ଟର, ତା ସହିତ ବରିଷ୍ଠ ଅଧିକାରୀ ଆଉ ମନ୍ତ୍ରୀ ଏମାନେ ସବୁ ତଦାରଖ କରୁଛନ୍ତି, ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ସେମାନେ ଆଶଙ୍କିତ ନ ହେବେ।